ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଏକ ଉପକୂଳବର୍ତ୍ତୀ ପଞ୍ଚାୟତକୁ, ଯାହାର ନାଁ ହେଉଛି ମାଣିକପାଟଣା ପଞ୍ଚାୟତ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଆମ ପଞ୍ଚାୟତର ନାଁ ହେଉଛି ମାଣିକପାଟଣା ପଞ୍ଚାୟତ।
ଆମେ ଆସି ପହଞ୍ଚୁ ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତରେ। ବିଗତ 4 ବର୍ଷ ଭିତରେ କ'ଣ ସବୁ କାମ ହେଇଛି ଆଉ କ'ଣ ସବୁ ବାକି ରହିଛି, ଆସନ୍ତୁ ପଚାରି ବୁଝିବା।
ଚାରିଟି ରାଜସ୍ୱ ଗ୍ରାମ ମାଣିକପାଟଣା, ରଭିଲା, କୁଡ଼ିପାଟଣା, ଗୋପାଳଜୀପାଟଣାକୁ ନେଇ ଆମ ପଞ୍ଚାୟତର ସ୍ଥାପନ ହୋଇଛି। 13ଟି ୱାର୍ଡକୁ ନେଇ ଗଠିତ ଆମରି ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 8600। ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି ଏହି ପଞ୍ଚାୟତବାସୀ। ଗତ 2017 ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜୟୀ ହୋଇଥିଲେ ବର୍ତ୍ତମାନର ସରପଞ୍ଚ ଶ୍ରୀ ଶରତ ଚନ୍ଦ୍ର ରାଉତ। ଦୀର୍ଘ 4 ବର୍ଷ ଭିତରେ ପଞ୍ଚାୟତକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଅବିରତ କାର୍ଯ୍ୟ କରିଆସୁଛନ୍ତି। ଏହା ମଧ୍ୟରେ ଅନେକ ବିକାଶ ହୋଇଛି ଆମ ପଞ୍ଚାୟତରେ। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପିଇବା ପାଣି ସୁବିଧାରେ ଉନ୍ନତି ହୋଇଛି।
ଦାୟିତ୍ୱ ନେବା ପରେ ଆମେ ଅନେକ ଗୁଡ଼ିଏ ପ୍ରକଳ୍ପ ହାତକୁ ନେଇଛୁ, ଯଥା ଆପଣଙ୍କର ଲୋକଙ୍କର ସରକାରଙ୍କ ନିୟମ ଅନୁସାରେ ଯେଭଳିକି ବାଥିଂ ଘାଟ ଯେଉଁଟାକି ଆପଣଙ୍କ ନଦୀରେ ଯେଉଁମାନେ ଗାଧୋଉଛନ୍ତି ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନଦୀ ତୁଠରେ କରିଛୁ। ରାସ୍ତା ଢଳେଇ ରାସ୍ତା କରିଛୁ। ସ୍କୁଲର ବିଭିନ୍ନ ପ୍ରକାର ଖେଳ ପଡ଼ିଆ କରିଛୁ। ଆପଣଙ୍କର ଶ୍ମଶାନ ଘର କରିଛୁ। ପଞ୍ଚାୟତରେ ମିଶନ ଶକ୍ତି ଘର କରିଛୁ। ସ୍କୁଲ ଘରର ବାଉଣ୍ଡ୍ରି କରିଛୁ। ପୋଖରୀରେ ପୋଖରୀ ତୁଠ କରିଛୁ। ପ୍ଲାଣ୍ଟେସନ୍ କରିଛୁ। ଗଛ ଲଗାଇବାଟା ଯେଉଁଟା ଆପଣଙ୍କ ରାସ୍ତା କଡ଼ରେ MGNREGSରେ ଗଛ ଲଗାଇବା କରିଛୁ। ପୋଖରୀ ଖୋଳିବା କରିଛୁ। ପୋଖରୀ ମଧ୍ୟ କିଛି ପରିମାଣରେ ଖୋଳିଛୁ। ଏଇଭଳି ସବୁ ଅନେକ ଗୁଡ଼ିଏ ପ୍ରକଳ୍ପ ଆମେ ହାତକୁ ନେଇଛୁ।
ମୋ ମତରେ ମୁଁ ଯଦି ଜାଣିଛି, ଏ 4 ବର୍ଷ ଭିତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଯାହାକି ଗାଁର ତୁଠ, ଗାଁର ରାସ୍ତାଘାଟ, ଗାଁର ଗଳିଦାଣ୍ଡ ରାସ୍ତା ଏବଂ ଅଙ୍ଗନବାଡ଼ି, ଶ୍ମଶାନ ଘର ଇତ୍ୟାଦି, ଏମିତି ସ୍କୁଲର ବାଉଣ୍ଡ୍ରି, ପୋଖରୀର ପରିଷ୍କାର ପରିଚ୍ଛନ୍ନ, ବିଭିନ୍ନ ରକମ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ମୁଁ ସେଥିପ୍ରତି ଆମର ସରପଞ୍ଚ ଯିଏ ଅଛନ୍ତି, ବର୍ତ୍ତମାନ ସରପଞ୍ଚ ଶରତ ରାଉତ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଅନେକ ପରିଶ୍ରମ, ତାଙ୍କର ବ୍ୟବହାର ସମସ୍ତଙ୍କୁ ବିଚଳିତ କରେ ଏବଂ ସାଧାରଣ ଲୋକମାନେ, ଯାହାକି ବୃଦ୍ଧା ଲୋକମାନେ ବିଧବା ଭତ୍ତାରୁ କେହି ବଞ୍ଚିତ ନାହାନ୍ତି। ମୁଁ ମଧ୍ୟ ତାଙ୍କର ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରିବେ, ଆଉ ବର୍ଷେ ଯେଉଁ ଅଛି ବାକି ଅଛି, ଆମେ ଆଶା କରୁଛୁ ସେ ଏହିପରି ଅନେକ କିଛି କାର୍ଯ୍ୟ କରିପାରିବେ।
ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚୁଛି ଓ ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇଛନ୍ତି ବୋଲି ଜନସାଧାରଣଙ୍କ ମତ। ବିଧବା ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଗୃହ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନା ଆଉ ପାଇଖାନା ବଣ୍ଟନରେ ପ୍ରାୟତଃ ପଞ୍ଚାୟତବାସୀ ଉପକୃତ ହୋଇଛନ୍ତି ବୋଲି କୁହନ୍ତି ସରପଞ୍ଚ। ଆଉ ଯାହା କିଛି ବାକି ରହିଯାଇଛି, ତାକୁ ଆଗାମୀ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ କରାଯିବ ନିଶ୍ଚୟ।
ବିଗତ 4 ବର୍ଷ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଏହି ପଞ୍ଚାୟତରେ। ତଥାପି ଲୋକମାନଙ୍କ ଅଭିଯୋଗ ଫର୍ଦ୍ଦ ଲମ୍ବିବାରେ ଲାଗିଛି। ବିଶେଷ କରି ଆବାସ ଯୋଜନା, ପାନୀୟ ଜଳ, ରେସନ କାର୍ଡ଼ ଭଳି ଅନେକ ରହିଛି ଅଭିଯୋଗ। ଆଉ ଏସବୁ ଅଭିଯୋଗ ନେଇ ଆସନ୍ତା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଜଣାପଡ଼ିଛି।
ସରକାରଙ୍କ ଲୋକହିତକାରୀ ଯୋଜନାଗୁଡ଼ିକ ପ୍ରାୟତଃ ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ବେଳେ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଏଯାବତ୍ ସମାଧାନ ହୋଇପାରିନାହିଁ।
ଏ ଚାଷ ତ ଉପରେ ନିର୍ଭର କରେ ସବୁ। ତାପରେ ଆମେ ତ ଚାଷୀ ଲୋକ, ଏ ରାସ୍ତା ନେଇକି ଆମର ଟିକେ ଅସୁବିଧା। ଆଉ ରାସ୍ତାରେ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଦେଉଛି, ପ୍ରାଇଭେଟରେ କେତେ ଜଣ ଦେଉନାହାନ୍ତି। ହିଙ୍ଗାମ ପାଟି ଗୋଳ ମାଡ଼ ଗୋଳ ଏଇଆ ସବୁ ରାସ୍ତା ତ ନାହିଁ, ଆଉ ଆମେ ତ ବହୁତ ହଇରାଣ। ଆଉ କ'ଣ ଜଙ୍ଘେ ପେଟେ ପାଣିରେ ପଶି ଯାଉଛୁ, ପିଲା ଛୁଆ ଏଇ ଆମର ପଢ଼ିବା ନାଇଁ ବି ହଇରାଣ। ଅଷାଢ଼ ମାସ ହେଲେ ଆମେ ଜଙ୍ଘେ ପେଟେ ପାଣି ଗାମୁଛା ପାଲଟି ବି ଯାଉଛୁ, ସାଇକେଲ ବି ଯାଉନି, ଅଧେ ବେଳେ ଅଧେ ଜଣଙ୍କ ଘରେ ରଖୁଛୁ, କେତେବେଳେ ପଶି ପଶିକା ଯାଉଛୁ। ଆଉ
ଅସୁବିଧା ଆମର ରାସ୍ତା ନାହିଁ। ଆମ ରାସ୍ତା ପାଇଁ ବହୁତ ଅସୁବିଧାରେ ଏଠି ଅଛୁ। ବର୍ଷା ପାଣି ଭଲ ମନ୍ଦ ହେଲେ ଆମେ ବାହାରକୁ ବାହାରି ପାରୁନୁ, ଘରୁ ଆଦୌ ବାହାରକୁ ବାହାରି ପାରୁନୁ। ଆମର ଏଭଳି ଅସୁବିଧା ଏଠି। ମେଡ଼ିକାଲ କେସ୍ରେ ଆମେ ବାହାରକୁ ଯାଇପାରୁନୁ, କୌଣସି ଆମ୍ବୁଲାନ୍ସ କି ଅଟୋ କୌଣସି ଗାଡ଼ି ଏଠିକି ଆସୁନି। ଏଠି ଆମ ଛୁଆଙ୍କର ଭବିଷ୍ୟତ ବି ଅନ୍ଧାର ହେଇଗଲାଣି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମିତି ଅସୁବିଧାରେ ଆମେ ଏଠି ସମ୍ମୁଖୀନ ହେଇକି ରହିଛୁ। ଏମିତି ଗୋଟେ ଦୋକାନ ବି ନାହିଁ ଏଠି, କୌଣସି ଜିନିଷ ଗୋଟେ ବନ୍ଧୁବାନ୍ଧବ ଏଠିକି ଆସିଲେ ବି ଗୋଟେ ବିସ୍କୁଟଟିଏ ପାଇଁ ଗୋଟେ ଦୋକାନ ବି ଏଠି ନାହିଁ। ଏମିତି ଆମେ ଏଠି ଅସୁବିଧା ହେଉଛୁ। ରାସ୍ତା ଖଣ୍ଡେ ମେନ୍ ଆମର ଅସୁବିଧା, ଏଠି ରାସ୍ତା ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, ତହସିଲ ସାର୍ଙ୍କୁ ବି ଜଣାଇଥିଲୁ, ସମସ୍ତଙ୍କୁ ଜଣାଇଥିଲୁ। ସେମାନେ ବି ଆସିଥିଲେ ଏଠି, କିନ୍ତୁ କୌଣସି ମତେ ରାସ୍ତା ହେଇପାରୁନାହିଁ।
ବ୍ରାହ୍ମଣୀ ନଦୀକୂଳବର୍ତ୍ତୀ ଏହି ପଞ୍ଚାୟତ ବାସିନ୍ଦା ଏବେ ବି ଦହଗଞ୍ଜ ହେଉଛନ୍ତି ବିଭିନ୍ନ ସମସ୍ୟାକୁ ନେଇ। ବର୍ଷ ବର୍ଷ ଧରି ମାଣିକପାଟଣା, ରଭିଲା, କୁଡ଼ିପାଟଣା, ଗୋପାଳଜୀଉ ପାଟଣା ଗାଁର ଚାଷୀମାନଙ୍କ ବଡ଼ ସମସ୍ୟା, ବନ୍ୟା ଆସିଲେ ଚାଷ ଜମି ନଷ୍ଟ ହୋଇଯାଏ। ପଞ୍ଚାୟତର ଜଳ ସରବରାହ ପାଇଁ ଖୋଳାଯାଇଥିବା ଜୋରନାଳ ପୋତି ହୋଇ ଜଙ୍ଗଲ ପାଲଟିଛି। ଫଳରେ ଚାଷ ଜମିରେ ଫସଲ ଧୋଇ ଆଉ ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଛି।
ଆମେ ତିନି ଭାଇ ତିନିଟା ମୋ କୁଡ଼ିଆ ପାଇଥିନୁ। ପ୍ରତ୍ୟେକ କିସ୍ତି ଆସିବେ, ଫଟୋ ଉଠେଇ ଆମେ 500 ଟଙ୍କା, 1500 ଟଙ୍କା ନେବେ। ଯେଉଁ କିସ୍ତି 4 କିସ୍ତି ଆସିଲା, ପ୍ରତ୍ୟେକ କିସ୍ତିରେ 2-2 ହଜାର 6000 ଟଙ୍କା ନେବେ। 4ଟା କିସ୍ତିରେ ବା 24,000 ଟଙ୍କା ନେଲେ। ଏନ୍ଆର୍ଜି ପଇସା 70-51 ହଜାର ଆମକୁ ମିଳିଲା ନାହିଁ।
ଶ୍ମଶାନ ଅଛି, ଶ୍ମଶାନକୁ 7ଟା 6ଟା 7ଟା ୱାର୍ଡ଼ରେ ଯେଉଁ ଲୋକମାନେ ଶବଦାହ ହେଉଛନ୍ତି ସେଠି ଅସୁବିଧା, ରୋଡ଼ଟି ନାହିଁ। ତାପରେ ଗୋଟେ ପଞ୍ଚାୟତରେ ଖେଳ ପଡ଼ିଆ ବି ନାହିଁ। ଆଦର୍ଶ ପୋଖରୀ ଗୋଟେ କୁଡ଼ିପାଟଣା ସେଠି ହେଇଛି, ମଡ଼େଲିଂ ପୋଖରୀ, ଯେ କି ସେ ପୋଖରୀର କିଛି ମାନେ ବିଷୟବସ୍ତୁ ନାହିଁ ସେଠି, ସେ ତା ଦେହରେ ଆଦର୍ଶ ପୋଖରୀ ବୋଲି ଲେଖା ହେଇଛି। ତାପରେ ଆଉ ଗୋଟେ କଥା ହେଇଛି, ନୂତନ ରାସ୍ତା ନାହିଁ। ଯେଉଁ ଢଳେଇ ହେଇଥିଲା ଆଗରେ ଆମର ପୁରା ପୁରୁଣା ରୋଡ଼ ଥିଲା, ସେଇଥିରେ ଯାହା ରିପେୟାରିଂ ହେଇଛି, ଆଉ ନୂଆ ରାସ୍ତା ନାହିଁ। ଆଉ ତ ଭତ୍ତା ତ ଆମ 11 ନମ୍ବର ୱାର୍ଡ଼ରେ ତ 30-40 ମହିଳା ବିଧବା ଭତ୍ତା 60ରୁ 70 ବର୍ଷ ହେଲାଣି ଏସବୁ ଅଛନ୍ତି, ତାଙ୍କର ଭତ୍ତା ବି ହେଇନାହିଁ।
ମାଣିକପାଟଣା ଆପଣଙ୍କର ଆଳି ପଞ୍ଚାୟତ ସମିତିରେ 1 ନମ୍ବରରେ ଭତ୍ତାରେ ପାଉଛି, 1 ନମ୍ବର ମାନେ ଇଏ ଜଣେ ବି ଲୋକ ମାତ୍ର ମଧ୍ୟ କହିପାରିବ ନାହିଁ ଯେ 60 ବର୍ଷ ହେଇଛି ସେ ଭତ୍ତା ପାଉନି, ଜଣେ ବି ଲୋକ ନାହିଁ। ଯେଉଁମାନେ ଅଛନ୍ତି କିଛି 10-20 ଜଣ 15 ଜଣ ଭିତରେ ଲୋକ ଅଛନ୍ତି, ସେମାନେ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି, ସେମାନେ ଅଲରେଡ଼ି ତାଙ୍କର ପ୍ରୋସେସ୍ରେ ଅଛି, ସେ ଏପର୍ଯ୍ୟନ୍ତ କିଛି ଆସିନି। ଆଉ ସେମିତି କେହି କିଛି ନାହାନ୍ତି।
ପଞ୍ଚାୟତର ନଦୀକୂଳବର୍ତ୍ତୀ ଦୁଇଟି ଗ୍ରାମ ମାଣିକପାଟଣା ଓ କୁଡ଼ିପାଟଣାରେ ବାସ କରନ୍ତି ପାଖାପାଖି 1000 ପରିବାର। ପ୍ରତିବର୍ଷ ବନ୍ୟା ଆସିଲେ ବହୁ ବାସଗୃହ, ଧନଜୀବନ ଚାଲିଯାଏ ନଦୀ ଗର୍ଭରେ। ଗ୍ରାମକୁ ନଦୀଗର୍ଭରୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ କାମ ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ଏହି ପଞ୍ଚାୟତ ବାସିନ୍ଦା ରାତି ପାହିଲେ ନଦୀକୁ ଯାଆନ୍ତି ବିଭିନ୍ନ କାମରେ। ଏହି ନଦୀରେ କୁମ୍ଭୀର ଉତ୍ପାତ ଥିବାରୁ ବହୁ ଲୋକଙ୍କ ଜୀବନ କୁମ୍ଭୀର ମୁହଁରେ ଯାଉଛି।
ଅସୁବିଧା ତ 60 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମକୁ ଭତ୍ତା ଦେଉନାହାନ୍ତି। ମୋର ଚଞ୍ଚଳ ଭତ୍ତା ହେବା କଥା, ବିଧବା ଭତ୍ତା, ଏପର୍ଯ୍ୟନ୍ତ ବି ମୋତେ ଭତ୍ତା ଦେଉନାହାନ୍ତି। ଭୋଟ ହେଲା ବେଳକୁ ସମସ୍ତେ ଆସୁଛନ୍ତି ଭୋଟ ପାଇଁ, ଭତ୍ତା କରିଦେଲା ବେଳକୁ କହୁଛନ୍ତି ଭତ୍ତା ଏବେ ଆମେ କରିପାରିବୁ ନା।
ବ୍ରାହ୍ମଣୀ ନଦୀ କୂଳ କିଛି ଅଳ୍ପ ଯେଉଁ ପ୍ୟାକିଂ ହେଇଛି, ଆଉ ଟିକେ ଭଲ ମଜାରେ ମରାମତି ହେଲେ ବହୁତ ଭଲ ହୁଅନ୍ତା। ପାଣି ଆସିଲା ବେଳକୁ ଗଳି ପଡ଼ୁଛି, ଏସବୁ ସ୍ପର ଏସବୁ ଗଳି ପଡ଼ିଲାଣି, କିଛି ଯେଉଁ ହେଇଥିଲା ଆଉ କିଛି ବାକି ଅଛି, ତାକୁ କଲେ ଆଉ ଉପକୃତ ହୁଅନ୍ତୁ ଆମେ ସବୁମାନେ।
ଆମ ପଞ୍ଚାୟତରେ ଏହି 4 ବର୍ଷ ମଧ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଛି ବୋଲି ମତ ଦିଅନ୍ତି ସ୍ଥାନୀୟ ବାସିନ୍ଦା। ପଞ୍ଚାୟତର ସରପଞ୍ଚଙ୍କ ନିର୍ମଳ ଭାବମୂର୍ତ୍ତି ହିଁ ତାଙ୍କୁ ଲୋକପ୍ରିୟ କରାଇପାରିଛି ପୁରା ପଞ୍ଚାୟତରେ। ଏହି ବିକାଶକୁ ମାଧ୍ୟମ କରି ଆଗାମୀ ଦିନମାନଙ୍କରେ ସେ ଲୋକଙ୍କ ପାଖକୁ ଯିବେ ବୋଲି ସରପଞ୍ଚ କହିଛନ୍ତି।
ଆଗାମୀ 2022ରେ ପୁଣି ଆସୁଛି ପଞ୍ଚାୟତ ନିର୍ବାଚନ। କ'ଣ ରହିବ ପ୍ରତିଶ୍ରୁତି ଆଉ କିଭଳି ମନାଇବେ ଭୋଟରଙ୍କୁ, ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ଦୋଳଗୋବିନ୍ଦଙ୍କ ସହ ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ବିଗତ 4 ବର୍ଷରେ ପଞ୍ଚାୟତରେ କାମ ତ ଅନେକ ହୋଇଛି, ହେଲେ ଅଭିଯୋଗ ଅଛି କାମର ଗୁଣବତ୍ତାକୁ ନେଇ। ତେବେ ଆଗାମୀ ନିର୍ବାଚନରେ ଏହିସବୁ ସମସ୍ୟା ଆଉ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ପଞ୍ଚାୟତବାସୀଙ୍କ ମତ।